ଖାଉଟିଙ୍କୁ ଆଶ୍ୱସ୍ତି ପହଞ୍ଚାଇବା ଲାଗି କେନ୍ଦ୍ରର ପ୍ରୟାସ। ଦୈନନ୍ଦିନ ଭିତ୍ତିରେ ବଢ଼ି ଚାଲିଥିବା ତୈଳ ଦରରେ ରୋକ ଲଗାଇବାକୁ ପେଟ୍ରୋଲ ଏବଂ ଡିଜେଲ ଦର 2.5 ଟଙ୍କା କମ୍ କରିଛନ୍ତି କେନ୍ଦ୍ର ସରକାର। ସେପଟେ ଜେଟଲୀଙ୍କ ଅପିଲ ପରେ ବିଜେପି ଶାସିତ ଗୁଜରାଟ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ଭାଟ୍ 2.5 ଟଙ୍କା କମାଇଛନ୍ତି। ଆଉ ଏଭଳି ସ୍ଥଳେ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ରହିଛି ଏବେ ନଜର। ବଢ଼ି ଚାଲିଥିବା ତୈଳ ଦର ଉପରେ ବ୍ରେକ୍ ଲଗାଇବାକୁ ନିଜ ନିକଟରେ ଥିବା ବିକଳ୍ପ ବ୍ୟବହାର କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଏବଂ ଡିଜେଲ ଦରକୁ 2.5 ଟଙ୍କା କମାଇଛି କେନ୍ଦ୍ର। ଉତ୍ପାଦନ ଶୁଳ୍କ ବାବଦକୁ 1.5 ଟଙ୍କା କମ୍ କରାଯାଇଥିବା ବେଳେ ତୈଳ କମ୍ପାନୀମାନେ 1 ଟଙ୍କା ହ୍ରାସ କରିବେ। ଇରାନ ଆମେରିକା ଟେନସନକୁ ନେଇ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଏପଟେ ଭାରତୀୟ ମୁଦ୍ରା ବଜାରରେ ହଲଚଲକୁ ନେଇ ତୈଳ ଦର ଆହୁରି ପ୍ରଭାବିତ ହେବାର ଆଶଙ୍କା ବଢ଼ିଯାଇଥିଲା। କାରଣ ଟଙ୍କାର ବିନିମୟ ମୂଲ୍ୟ ଆଜି ପ୍ରତି ଡଲାର ସର୍ବକାଳୀନ ରେକର୍ଡ 73 ଟଙ୍କା 77 ପଇସାରେ ପହଞ୍ଚିବାରୁ ତୈଳ ଆମଦାନୀ ଅଧିକ ମହଙ୍ଗା ହେବ। ଫଳରେ ଖାଉଟିଙ୍କ ଉପରୁ ବୋଝ ହ୍ରାସ ଲାଗି କେନ୍ଦ୍ର ଦର ହ୍ରାସ କରିବାକୁ ବାଧ୍ୟ ହୋଇଛି।
तो केंद्र सरकार की तरफ से हम लोग 2.5 रुपए तुरंत कंज्यूमर्स को इसका रिलीफ देंगे। पेट्रोल और डीजल दोनों पे 2.5 रुपए का रिलीफ देंगे। तो मैं सभी स्टेट गवर्नमेंट्स को ये लिख रहा हूं अभी, तो इक्विवेलेंट अमाउंट स्टेट गवर्नमेंट्स भी अब्जॉर्ब करें।
If they wanted to provide meaningful relief, then Modi ji should have withdrawn the central excise hike on petrol of 211% which he has imposed post 2014.
ଏବଂ ସାର୍, କେନ୍ଦ୍ର ସରକାର କମେଇଛି, ସେଇଟା ଉଦାହରଣ ଭାବି ରାଜ୍ୟ ସରକାର ମୁଁ ଭାବୁଛି କମେଇଲେ ଲୋକମାନେ, ଗରିବ ଲୋକମାନେ ଉପକୃତ ହେବେ।
ତୁମେ ସବସିଡି ମାଧ୍ୟମରେ ଅନ୍ୟ ଦିଗରେ ଖର୍ଚ୍ଚ କରିପାରୁଛ, ଟଙ୍କାକିଆ ଚାଉଳ ଦିଆ ହେଉ ବା ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିପାରୁଛ, କିନ୍ତୁ ତୁମେ ଯଦି କିଛି ପଇସା ଟ୍ୟାକ୍ସ ବାଟରେ ଛାଡ଼ି ପାରନ୍ତ, ଲୋକ ତ ଉପକୃତ ହୁଅନ୍ତେ।
କେନ୍ଦ୍ର ନିଜେ ଉତ୍ପାଦନ ଶୁଳ୍କ ହ୍ରାସ କରିଥିବା ବେଳେ ଖାଉଟିଙ୍କୁ ଆଶ୍ୱସ୍ତି ଦେବା ଲାଗି ରାଜ୍ୟ ସରକାରମାନେ ଭ୍ୟାଟ୍କୁ 2.5 ଟଙ୍କା କମ୍ କରନ୍ତୁ ବୋଲି ଜେଟଲୀ ଅପିଲ କରିଛନ୍ତି। ଏହାପରେ ବିଜେପି ଶାସିତ ରାଜ୍ୟଗୁଡ଼ିକ ତେଲ ଦର କମାଇବା ମଧ୍ୟ ଆରମ୍ଭ କରିଛନ୍ତି। ଏପରି ସ୍ଥଳେ ଓଡ଼ିଶା ସରକାର କ'ଣ କରିବେ, ତା ଉପରେ ନଜର ରହିଛି। ରାଜ୍ୟ ସରକାର 2014ରେ ପେଟ୍ରୋଲିୟମ ଉପରୁ ମାତ୍ର 3000 କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ଏବେ ତାହା 7000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ତେଣୁ ରାଜ୍ୟ ସରକାର ଯଦି ବାସ୍ତବରେ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି, ତେବେ ଭାଟ୍ କମାନ୍ତୁ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। ତେବେ ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି।
ଭାରତ ସରକାର 2.5 ଟଙ୍କା ପର ଲିଟର କମେଇଲା, ଆପଣ ବି 2.5 ଟଙ୍କା ପର ଲିଟର କମାନ୍ତୁ। ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି, ବିଶେଷ କରିକି ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି ନିଷ୍ପତ୍ତି ନେବେ, ଏଇଟା ମୋର ଆଶା।
ଅର୍ଥମନ୍ତ୍ରୀଙ୍କର ଏ ଆପିଲକୁ ଆମେ ଅନୁଧ୍ୟାନ କରିବୁ। ଅନ୍ୟାନ୍ୟ କଥାକୁ ଆମେ ତର୍ଜମା କରୁଛୁ। ଏ ଦିଗରେ କ'ଣ କରାଯାଇପାରେ ଆମେ ନିଷ୍ପତ୍ତି ନେବୁ।
ଗତବର୍ଷ ଅକ୍ଟୋବର ମାସରେ ମଧ୍ୟ କେନ୍ଦ୍ର ଉତ୍ପାଦନ ଶୁଳ୍କକୁ 2 ଟଙ୍କା କମାଇଥିଲା। ନିକଟରେ ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ତେଲ ଦର କମାଇଥିଲେ ମଧ୍ୟ ଓଡ଼ିଶା ସରକାର ଦର କମାଇନଥିଲେ। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।